ନବଦିନାତ୍ମକ ଯାତ୍ରାର ଶେଷ ଦିନ ମାନବୀୟ ଲୀଳା ସାରି ଆଜି ରତ୍ନ ସିଂହାସନରେ ବିଜେ ହେବେ ଶ୍ରୀଜୀଉ। ଗୋଟି ପହଣ୍ଡିରେ ଯିବେ ଶ୍ରୀମନ୍ଦିର। ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ଶ୍ରୀ ଜଗନ୍ନାଥ। ନୀଳାଦ୍ରି ବିଜେ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଜନସମୁଦ୍ର। ହାଇକୋର୍ଟର ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ହେଲେ ନୂଆ ଆଡଭୋକେଟ୍ ଜେନେରାଲ। ପ୍ରକାଶ ପାଇଲା ବିଜ୍ଞପ୍ତି, ତୁରନ୍ତ ନେବେ ଦାୟିତ୍ୱ। ଏଜି ନିଯୁକ୍ତିରେ ବିଳମ୍ବ ନ କରିବା ପାଇଁ କହିଥିଲେ ହାଇକୋର୍ଟ। ମାଇକ୍ରୋସଫ୍ଟର ସର୍ଭର ଡାଉନ୍, ସାରା ବିଶ୍ୱରେ ଅଟକିଲା ବିଭିନ୍ନ ଅନଲାଇନ୍ ସେବା। ଅଚଳ ହୋଇପଡ଼ିଲା ୱିଣ୍ଡୋଜ୍ ଅପରେଟିଂ ବ୍ୟବସ୍ଥା। ବ୍ୟାଙ୍କ କାମ, ବିମାନ ଚଳାଚଳ ସବୁଠୁ ଅଧିକ ପ୍ରଭାବିତ। ଭାରତ ସମେତ ବିଭିନ୍ନ ଦେଶରେ 1000ରୁ ଅଧିକ ବିମାନ ବାତିଲ। ଖୁବ୍ ଶୀଘ୍ର ସମାଧାନ ନେଇ ଭରସା ଦେଲା ମାଇକ୍ରୋସଫ୍ଟ। ବର୍ଷକୁ 400 କୋଟିର ଚାଉଳ ଚଳୁ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସରକାରଙ୍କର କଡ଼ା ଆଭିମୁଖ୍ୟ। ଯୋଗାଣ ମନ୍ତ୍ରୀଙ୍କର ନିର୍ଦ୍ଦେଶ, ଗାଡ଼ିରେ ଲାଗିବ ଜିପିଏସ୍, ଗୋଦାମ ଘରେ ଲାଗିବ ସିସିଟିଭି। ଏପଟେ ସାମ୍ନାକୁ ଆସିଲା ଚାଉଳ ଚୋରିର ହିସାବ। ପୂର୍ବ ସରକାରକୁ ଘେରିଲେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କର ବଡ଼ ବୟାନ। କହିଲେ ଦୋଷୀଙ୍କୁ ଛାଡ଼ିଦେବା ଉଚିତ ହେବ ନାହିଁ। ଜେଲରେ କୋଠରୀ ସଂଖ୍ୟା ବଢ଼ାଇବା ପାଇଁ ଦେଲେ ପରାମର୍ଶ। ପ୍ରଶ୍ନ, କାହାକୁ ଇଙ୍ଗିତ କରୁଛନ୍ତି ଭର୍ତ୍ତୃହରି? 2029 ପାଇଁ ବିଜେପିର ପ୍ରସ୍ତୁତି। ପୁରୀରେ ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେଡିକୁ କଲେ କଟାକ୍ଷ। ସରକାର, ସଂଗଠନ ଓ ସାଧାରଣ ଜନତା ଉପରେ ଗୁରୁତ୍ୱ ଦେବା ପାଇଁ ନିଷ୍ପତ୍ତି। କଳାପଥରର କଳା ପାହାଡ଼ କିଏ? ପ୍ରାୟ 10,000 କୋଟି ଟଙ୍କାର ଲଘୁ ଖଣିଜ ଲୁଟ୍ ଅଭିଯୋଗ। କେବେ ବନ୍ଧା ହେବେ କାର୍ପଟଦାର? ଏପଟେ ମାଫିଆଙ୍କର କବ୍ଜାରେ ରାଉରକେଲା ପୋଷ୍ଟମର୍ଟମ ଘର ପରିସରରେ ଥିବା 24 ଏକର ସରକାରୀ ଜମି। କେବେ ଚାଲିବ ବୁଲଡୋଜର? ରସଗୋଲା ଦିବସରେ ଜିଆଇ ଟ୍ୟାଗ ହଟିଯିବା ନେଇ ଘାରିଲା ଭୟ। ମାନ୍ୟତା ପାଇବା ପରେ ଭୁଲିଗଲେ ସରକାର। ଏଯାଏଁ ହୋଇପାରିଲା ନାହିଁ ରସଗୋଲା ହବ୍, ହେଉନାହିଁ ଆବଶ୍ୟକ ପ୍ରଚାର ପ୍ରସାର।